ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ମୋର ଢେର ସାରା ଗୁଡ଼୍ ମର୍ଣ୍ଣିଂ। ତ ଆଜି ପୁଣି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ମୁଁ ସ୍ମୃତି, ସ୍ମୃତି ଅଫିସିଆଲ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ପୁଣି welcome କରୁଛି। ତ ଆଜି ହେଉଛି ଶୁକ୍ରବାର। ମୋର ଶୁକ୍ରବାର ମାଆଙ୍କ ପାଇଁ ମା ସନ୍ତୋଷୀଙ୍କ ପୂଜା କରେ ମୁଁ। ଆଉ ଆଜି ମାଆଙ୍କ ପୂଜା ବି ସରିଯାଇଛି, ଦେଖିପାରୁଥିବେ ସେପଟେ ମୁଁ ପୂଜା ବି କରିଦେଇଛି ମାଆଙ୍କୁ, ଦେଖିପାରୁଥିବେ। ମୋର ମା, ମୋ ମାଆଙ୍କୁ ହିଁ ମାନେ, ଆଉ ସବୁ ଦୁଃଖ କଷ୍ଟରେ ଯନ୍ତ୍ରଣାରେ ମୋର ମା ହିଁ ଅଛନ୍ତି। ତ ମୁଁ ମା କଥା କିଛି ବି କହିବିନି, କାହିଁକିନା ମୁଁ ଯେବେଠୁ ଠାକୁରଙ୍କୁ ଡାକେ ତ ମୋ ମାଆକୁ ହିଁ ଡାକେ। ଆଉ ମୋ ମା ବହୁତ ଦୁଃଖ ମୋର ଦୂର କରିଛନ୍ତି, ତଥାପି କିଛି ଦୁଃଖ ରହିଯାଏ। ଯାହା ଭାଗ୍ୟରେ ଥାଏ ତାହା ଘଟି ଘଟି ହିଁ ଯାଏ। ତ ମୁଁ ଯାହା ଯେତେବେଳେ ମାଗିଛି ମା ମୋତେ ଦେଇଛନ୍ତି। ଆଉ ମୁଁ ମାଆକୁ କେବେ ହେଲେ ଛାଡ଼ିପାରିବିନି। ମା ହେଉଛନ୍ତି ସୃଷ୍ଟିର କର୍ତ୍ତା, ମା ହେଉଛି ସମସ୍ତଙ୍କ ଦୁଃଖର ସାଥୀ। ଆଉ ମାଆଙ୍କର ଏମିତି ଗୋଟେ ମହିମା ଅଛି, ମା ମାନେ କ'ଣ କହିବି, ଚମତ୍କାରକାରିଣୀ ମା। ଆପଣମାନେ ନିଷ୍ଠାର ସହ ମାଆଙ୍କୁ ଯଦି ଡାକିବେ କିଛି ବି ଚମତ୍କାର ହେଇପାରେ ନିଷ୍ଠାର ସହ। ତ ମୁଁ ଏବେ ଶୁକ୍ରବାର ଉଜେଇ ଦେଇଛି। ଆଉ ମାଆଙ୍କ କଥା କହିଲେ ମୋ ଆଖିରୁ ଲୁହ ଛଳ ଛଳ ହେଇଯାଉଛି, ଯେହେତୁ ମୁଁ ହିଁ ମା ହିଁ ଭାବି ନେଇଛି ମାଆଙ୍କୁ, ଆଉ ସବୁବେଳେ ମାଆଙ୍କୁ ହିଁ ଡାକେ, ସେ ହିଁ ସବୁ କିଛି ମୋର। ଆଉ ମୁଁ ମାଆଙ୍କୁ ଏବେ ବୋଲି ପୂଜା କରୁନି, ଦୀର୍ଘ କେତେ ଏଇଟ୍ ନାଇନ୍ଥ ପଢ଼ୁଥିଲି ମୁଁ ଘରେ 16 ଶୁକ୍ରବାର କରୁଥିଲି। ଏଇଟ୍ ନାଇନ୍ଥ ପଢ଼ିଲା ବେଳକୁ ମୁଁ ପୂଜା କରୁଥିଲି। ଆଜି ତକ୍ ମୁଁ ମାଆଙ୍କୁ ଛାଡ଼ିନି। ତ ମୋ ମା ଏମିତି ଅଛନ୍ତି ମୋ ସାଙ୍ଗରେ। ତ ବହୁତ ଇମୋସନାଲ୍ ହେଇଯାଏ ମୋ ମାଆକୁ ଦେଖିଲେ, ମା କଥା ମନେ ପଡ଼ିଲେ। ତ ଏହି ମୋର ମା। ତ ଯାହା ବି ମୋର ଦୁଃଖ ଯନ୍ତ୍ରଣା ପଡ଼େ ମୋ ମା ଆଗରେ କାନ୍ଦିକି ଜଣେଇଦିଏ, ତ ମା ଦୁଃଖ ହରଣ କରିଦିଅନ୍ତି ମୋର। ତ ଆପଣମାନେ ବିଲିଭ୍ କରିବେ କି ନା ମୁଁ କହିପାରିବିନି, ମା ସନ୍ତୋଷୀ ମାଆଙ୍କୁ ବହୁତ ମାନେ ମୁଁ ବହୁତ। ଆଉ କ'ଣ ବି ଯଦି ଦୁଃଖ କଷ୍ଟ ମୋତେ ପଡ଼ିଲା ମୁଁ ମାଆକୁ ସ୍ମରଣା କରେ। ଆଉ ଏମିତି କିଛି ନାହିଁ କି ମୁଁ ମାଆକୁ କିଛି କହିନି। ତ ଯେବେ ବି ମୁଁ କୌଣସି ଦୁଃଖରେ ପଡ଼ିଲେ ବି, କୌଣସି ଅଘଟଣ ଘଟିଲେ ମୋ ଦ୍ୱାରା କି ମୋର କ'ଣ କ୍ଷତି ହେଇଗଲେ ବି, ମୁଁ ଫାଷ୍ଟ ମୋ ମାଆକୁ ଡାକେ, ତେଣିକି ଯାହା ଭଗବାନ ଦଣ୍ଡ ଦେବେ, ଏତିକି ବାସ୍। ତ ମା ହିଁ ସବୁ କିଛି ମୋର ଠିକ୍ କରିଦିଅନ୍ତି, ମୁଁ ଭାବେ ସେୟା, ମାନେ ମନର ଗୋଟେ ଅନୁଭୂତି। ତ ମା ହିଁ ଅଛନ୍ତି। ଆଉ ସମସ୍ତଙ୍କର ଓଡ଼ିଶାବାସୀଙ୍କର, ମାନେ ମୁଁ ତ କହିପାରିବିନି ମାଆଙ୍କୁ କେହି ମାନୁଛନ୍ତି ନା ନାହିଁ, ଯିଏ ବି ମାଆକୁ ମାନୁଛି ତାଙ୍କ ଦୁଃଖ ଦୂର ହେଇଥିବ, ଆଉ ମୁଁ 100% ସିଓର ଦେଇକି କହିବି। ଆଉ ମାଆଙ୍କ ମହିମା ଅଲଗା। ମାଆକୁ ଯଦି ନିଷ୍ଠାର ସହ ଡାକିବେ ଆପଣ ତ ବହୁତ କିଛି ପାଇପାରିବେ, ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ। ତ କ'ଣ ଆଉ କହିବି ମାଆଙ୍କ ମହିମା ବିଷୟରେ। ଆପଣମାନେ ଯିଏ ବି ମାଆଙ୍କ ପାଇଁ କାମ ମାନେ ପୂଜା କରିଥିବେ କି ତାଙ୍କ ପାଇଁ ନିର୍ଜଳା ଉପବାସ ରଖି ସବୁକିଛି କରିଥିବେ, ସବୁକିଛି ମା ଦେଇଥିବେ। ତ ଏମିତି ହିଁ କଥା। ତ ଆଜି ଦେଖନ୍ତୁ ମୁଁ ଏବେ କିଛି କରି ମାନେ ବାବୁ ଅଟା ଚକୁଳି କରିଦେଇଥିଲି, ତ ମୁଁ ଅଟା ଚକୁଳି ଗୋଳିକି ରଖିଛି ଏଠି। ଆଜି ଶୁକ୍ରବାର, ଟମାଟୋ ତ କିଛି ପଡ଼ିବନି, ମୁଁ ମାନେ ଉଜେଇ ଦେଇଛି, କିନ୍ତୁ ମୁଁ ଖଟା ଆଉ କ'ଣ ଯେ ବାସନ କୁସନ ଧୁଆ ଧୁଇ କରି ଖଟା ଆମିଷ ଏସବୁ କିଛି ଖାଏନି, ତ ଭଲସେ ରୋଷେଇ କରିକି ଖାଏ ଯେମିତି ମାନିବା କଥା। ଆଉ ମାଆଙ୍କୁ ସବୁବେଳେ ଶୁକ୍ରବାର ମୋର ଭୋଗ ହୁଏ ଚଣା ଗୁଡ଼, ଆଉ ମାଆଙ୍କର ଅତି ପ୍ରିୟ ଚଣା ଗୁଡ଼ ଭୋଗ। ତ ମୁଁ ସବୁବେଳେ କରେ ପ୍ରତି ଶୁକ୍ରବାର, ପ୍ରତି ଶୁକ୍ରବାର ମାଆଙ୍କୁ ଚଣା ଗୁଡ଼ ଭୋଗ ଦିଏ। ତ ଏମିତି କଥା। ତାପରେ ଆଜି ସକାଳୁ ସକାଳୁ ପାର୍ସଲ୍ ପଳେଇ ଆସିଛି। ଏଇଟା ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ରିଜ୍ କଭର୍ଟା। ତ ଏଇଟା ଫ୍ରିଜ୍ କଭର୍ ମୁଁ ଏବେ ଲଗେଇଦେବି। ମାତ୍ର ଆର ରେଟ୍ ଆପଣମାନେ ତ ଜାଣିଥିବେ, ଅନଲାଇନ୍ରେ ଆଭେଲେବୁଲ୍ ଅଛି। ତ ମାତ୍ର 111 ଟଙ୍କା ଥିଲା ଗୋଟେ, ମୋର ପୁରା ନଷ୍ଟ ହେଇଯାଇଛି। ତ ମୁଁ ସେଠି ଆଉ ଗୋଟେ ଅର୍ଡ଼ର କରିଦେଇଛି। ତ ମୁଁ ଏବେ ଜଳଖିଆ ଟିକେ କରିଦେବି। ଜଳଖିଆ କଲା ପରେ ଆଜି ଖରା ପ୍ରବଳ ଟିକେ ହେଉଛି, ତ ଯାଇକି ଗଥାପଟା ସବୁ ଶୁଖେଇଦେବି। ଶୁଖେଇଲା ପରେ ସଫା କରିଛି, ଅଦା ଓଦା ହେଇକି ପଡ଼ିଛି। ତ ମୁଁ ଆଜି ମୁଣ୍ଡ ବି ଧୋଇ ଦେଇଛି। ଦେଖିପାରୁଥିବେ କେତେ ତେଲ ଅଏଲ୍ ହେଇଥିଲା। ଚୁଟି ତ ଝଡ଼ିଗଲାଣି ପୁରା, ଏଇ ପୋର୍ସନ୍ରୁ ମୋର ପୁରା ଝଡ଼ିଗଲାଣି। ଦେଖିପାରୁଥିବେ ଆପଣମାନେ, କିଛି ନାହିଁ। କ'ଣ କରିବି? ଆପଣମାନେ କିଏ ମାନେ ଜାଣିଛନ୍ତି, ମାନେ ମୋର ପ୍ରୋବ୍ଲେମ୍ ରହୁଛି, ଥାଇରଏଡ଼୍ ବି ଅଛି ମୋର ବୋଧେ। ସେଇ ସକାଶେ କେତେ କ'ଣ ଚେଷ୍ଟା କରିସାରିଲିଣି, କିଛି ଫଳ ନାହିଁ। ଆଉ ଯିଏ ଯାହା କହିଲେ ଆଣିକି ଲଗେଇଛି। ଘରେ ବି ଭୃସଙ୍ଗ ପତ୍ର, ମେଥି, ପିଆଜ, ମନ୍ଦାର ଫୁଲ ସବୁ କିଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଯେଉଁଟା ଆପଣମାନେ କହିବେ କମେଣ୍ଟ କରିକି, ମୁଁ ଜାଣିନି, କମେଣ୍ଟ ଏତେ ଆସେନି। ଯଦି ବି ଆପଣମାନେ ଦେଖିବେ, ଦେଖନ୍ତୁ, ଏଇଟା ମୁଁ ତେଲ କରିକି ରଖିଛି। ଏଇଟା ଭୃସଙ୍ଗ ପତ୍ର, ପିଆଜ, ମନ୍ଦାର ଫୁଲ, ମେଥି, ଏଲୋଭେରା ସବୁ କିଛି ଆଇରେ ପଡ଼ିଛି। 12ଟା ନା 13ଟା ଜିନିଷ ପଡ଼ିଛି। ତ ହେଲେ ବି ମୋ ଚୁଟି ଝଡ଼ା ରହୁନି। ଆଉ ଥାଇରଏଡ଼୍ ମେଡ଼ିସିନ ମୁଁ ଖାଉଛି, ତଥାପି ରହିବାର ନାହିଁ ମୋର ନା ଧରୁନି। ବହୁତ ସାରା ଝଡ଼ୁଛି ଚୁଟି ପୁରା। ତ କାମ ସାରିଲେ ସେଇ ଫ୍ରିଜ୍ କଭର୍ ଯାକ ଆଜି ଲଗେଇବି ଉପରେ। ଆଉ ଦେଖିପାରୁଥିବେ, କଭର୍ ଖାଲି କାଢ଼ି ଦେଇଛି, ସେଇଟା ଲଗେଇଦେବି। ଆଉ ଆଜି ଖରା ମଧ୍ୟ କରୁଛି, ଭଲ ଲାଗୁଛି ଆଜି ଟିକେ। ତାପରେ ମାଆଙ୍କୁ ଯେଉଁଦିନ ଆପଣମାନେ ଡାକିଥିବେ ନା, ସେଦିନ ସୁଖରେ ଦିନଟା କଟିବ। ଆଉ ମୋ ମା' ହିଁ ସବୁ କିଛି ମୋ ପାଇଁ। ମୁଁ ମୋ ଦୁଃଖ କୌଣସି ଘର ଲୋକ କି କାହାକୁ ମଧ୍ୟ ସେୟାର କରିବାର ନାହିଁ। କେବଳ ମୋତେ ଲାଗେ, ମୋ କଥା ମୁଁ କହୁଛି, ମୋତେ ଲାଗେ କି କୌଣସି ଦୁଃଖ ପଡ଼ିଲେ ବି ମୁଁ ମାଆଙ୍କ ଆଗରେ ମୁଣ୍ଡ ନୁଆଇ ଦିଏ। ତ ବହୁତ କିଛି ମାଆକୁ ମାଗେ, ତ ସବୁ କିଛି ସର୍ଟ ଆଉଟ୍ ହେଇଯାଏ ଆଉ ହୁଏ ମଧ୍ୟ। ଟିକେ ସମୟ ଲାଗିବ ହୁଏତ। ନାହିଁ ଏବେ ମା ସ୍ୱର୍ଗରୁ ଓହ୍ଲେଇକି ଆସିବେ, ସବୁ କିଛି ଠିକ୍ କରିଦେବେ, ଏମିତି ନାହିଁ। ତ ଧୈର୍ଯ୍ୟର ସହ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ଆଉ ମୁଁ ତ ଆପଣମାନଙ୍କୁ ସବୁବେଳେ କହିଛି, ସହିବା ଲୋକଟା ହିଁ ବଡ଼ ସବୁବେଳେ, ଆଉ ଚପର ଚପର କରିବା ଲୋକ କେବେ ହେଲେ ବଡ଼ ହେଇନଥାଏ। ଆଉ ଭଗବାନକୁ ଯିଏ ବିଶ୍ୱାସ କରନ୍ତି, ତ ସେ ହିଁ ଭଗବାନ ତାକୁ ଧୈର୍ଯ୍ୟ, ମାନେ କେତେ ଧୈର୍ଯ୍ୟ ଅଛି ଆର ବୋଲି ବହୁତ ପରୀକ୍ଷା ଦେବାକୁ ପଡ଼େ। ଆଉ ସେଇଆ ହିଁ କରନ୍ତି ଠାକୁର। ଯିଏ ଅତି ବିଶ୍ୱାସୀ ଭକ୍ତ ହୁଏ, ମାନେ ଭଗବାନଙ୍କୁ ଡାକେ, ତ ତାକୁ ହିଁ ସବୁବେଳେ ପରୀକ୍ଷା ଦେବାକୁ ପଡ଼େ। ଆଉ ଭଲ ଲୋକମାନେ ହିଁ ସବୁବେଳେ ପରୀକ୍ଷା ଦେବାକୁ ପଡ଼ିଥାଏ। ଆଉ ଦୁନିଆରେ ଯେତିକି ଖରାପ ଲୋକ, ଖରାପ ନେଚର୍ ଲୋକ ଅଛନ୍ତି, ତ ସେମାନଙ୍କୁ ସେମିତିରେ କିଛି ଫରକ ହିଁ ପଡ଼ିନଥାଏ। ଆଉ ଯିଏ ଭଲ ହେଇଥାଏ, ତାକୁ ବେଶୀ କଷ୍ଟ ମିଳେ। ଦୁନିଆ ଲୋକ ତାକୁ ହିଁ ଆଙ୍ଗୁଠି ଉଠାନ୍ତି ଯିଏ ଭଲ। ଆପଣମାନେ ଦେଖିଥିବେ, ଯେ ଭଲ କାମ କରେ, ଭଲ ଅନ୍ୟର ଦୁଃଖ ଦେଖିପାରେନି, ଅନ୍ୟର ମାନେ କ'ଣ କହୁଛନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ହୁଏ, ତ ଭଗବାନ ତାକୁ ହିଁ ବେଶୀ ଦଣ୍ଡ ଦେଇଥାନ୍ତି। ଆଉ ସେଇ ଭିତରୁ ମଣିଷଟା ମୁଁ। ତ ମୋ ପାଖରେ ଆଜି କିଛି ନଥାଇପାରେ, କିନ୍ତୁ ମୋର ମନ ବୋଲି କିଛି ଅଛି। ତ ମୁଁ କାହା ଦୁଃଖ ଦେଖିପାରିବିନି କି କାହା ସହିତ ଝଗଡ଼ା ନାହିଁ ମୋର। ତ ସେଥିପାଇଁ ମୁଁ ଭାବୁଛି ଭଗବାନ ମୋତେ ବେଶୀ ଦଣ୍ଡ ଦେଉଛନ୍ତି ଆଉ ମୋତେ ବେଶୀ ପରୀକ୍ଷା ହିଁ କରୁଛନ୍ତି। ବହୁତ ପରୀକ୍ଷା କରିଦେଲେଣି, କିନ୍ତୁ ମୁଁ ମାଆଙ୍କୁ ଛାଡ଼ିନି କି ଭଗବାନଙ୍କୁ ଛାଡ଼ିନି। ଏମିତି ହିଁ ଭଗବାନଙ୍କୁ ଜଣାଉଛି ଯାହା ମୋ ଭାଗ୍ୟରେ ଲେଖା ଥିବ। ଆଉ କାହାର ମାନେ କ'ଣ କହିବି, ମୋ ପାଖରେ ଆଜି କିଛି ନାହିଁ କାହାକୁ ହେଲ୍ପ କରିବା ପାଇଁ, କିନ୍ତୁ ମୋ ମନ କହୁଛି ଯେ ମୁଁ ଆକୁ ଖାଇବାକୁ ଦେବି, ମୁଁ ଆକୁ ଏମିତି ମାନେ ସାହାଯ୍ୟ କରିବି। ମୋର ଗୋଟେ ବିଶ୍ୱାସ, ମାନେ ଆଶା ଅଛି ଯେ ମୁଁ କେମିତି ମୋ ଛୁଆକୁ ତ ମୁଁ ହରାଇ ଦେଇଛି ଯେମିତି, ଆଉ ମୋର ଛୁଆ ଥିଲାବେଳକୁଠୁ ହିଁ ମୋର ଆଶା, ମୁଁ କୌଣସି ଗୋଟେ ଅନାଥ ଆଶ୍ରମରେ ଯାଇକି ପିଲାମାନଙ୍କୁ ଖାଇବାକୁ, ପିନ୍ଧିବାକୁ, ବାଣ୍ଟିବାକୁ ମୋତେ ବହୁତ ଇଚ୍ଛା। ଆଉ ସେଇଟା ବୋଧେ ମୋର ଶେଷ ସ୍ୱପ୍ନ ମଧ୍ୟ ମୋତେ ଲାଗୁଛି। ତ କହିବି ପାରିବିନି ମୁଁ। ଯେତେବେଳେ ନା ଅନାଥ ପିଲାମାନଙ୍କୁ ମୁଁ ଦେଖେ ନା, ମୋ ଆଖିର ଲୁହ ଛଳ ଛଳ ହେଇଯାଏ, କାହିଁକି ମୁଁ ଜାଣିନି। କିନ୍ତୁ ମୋର ଆଶା ଅଛି ଯେବେ ବି ହେବ ଯେବେ ବି ମୋ ଦ୍ୱାରା ମୋତେ ଲାଗିବ କି ହଁ, ମୁଁ ଯାଇକି ବାଣ୍ଟି ପାରିବି, ମୋ ପାଖରେ ପଇସା ସକ୍ଷମ ହେବ, ତ ମୁଁ ଯାଇକି ଅନାଥ ପିଲାମାନଙ୍କୁ କିଛି ଦେଇପାରିବି ମୋ ତରଫରୁ, ମୋର ଯେତିକି ସକ୍ଷମ। ତ ଯାହାର ବାପା ମା' ନଥାଉଛନ୍ତି, ଦୁଃଖଟା କ'ଣ ସିଏ ଜାଣିଥିବ। କିନ୍ତୁ ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ମୋତେ ବାରମ୍ବାର ମୋବାଇଲରେ ଦେଖିଲେ ଅନାଥ ଛୁଆ ଯାକ କେତେ ହଇରାଣ ହେଉଛନ୍ତି ନା, ଅଟୋମେଟିକ୍ ମୋ ଆଖିରେ ଧାର ଧାର ହେଇକି ଲୁହ ଗଡ଼ିଯାଏ। ତ ଏମିତି ନାହିଁ କି ଛୁଆ ପିଲାମାନେ ବି, ଗରିବ ଲୋକ ଯାକ ଥିଲେ ବି ମୋ ଆଖିରୁ ଲୁହ ଗଡ଼ିଯାଏ। ମୁଁ ଏତେ ମୁଁ ଭାବେ ମୁଁ ନିଜେ କାହିଁକି ଏତେ ସଫ୍ଟ, ମାନେ ସେଇଥିପାଇଁ ଖାସ୍ କରି ମୁଁ କଷ୍ଟ ପାଏ। ତ କାହା କଥା ବି ମୁଁ ସହିପାରେନି ଏତେ। ମୋତେ ଯିଏ କଟୁ କଥା କହିଲେ ବି ମୁଁ ସହିପାରେନି। ତ କାହା ସହିତ ମାଡ଼ ଲାଗିପାରିବିନି। କେବଳ ଏ ଆଖି ଦୁଇଟା, ଏ ଆଖି ହିଁ ମୋର ସତ କୁହେ ସବୁବେଳେ। ମୁଁ କାହାକୁ ମିଛ କୁହେନି, ସେଥିପାଇଁ ମୁଁ ହିଁ କଷ୍ଟ ପାଏ। ତ ଯେବେ ବି ହେବ, କିନ୍ତୁ ଏଇଟା ମୋର ସ୍ୱପ୍ନ ଅଛି, ଯେବେ ବି ହେବ ମୁଁ ଅନାଥ ଆଶ୍ରମକୁ କିଛି ଦାନ କରିବି। ଆଉ ଏଇଟା ହିଁ ମୋର ଫାଷ୍ଟ ଲକ୍ଷ୍ୟ। ମୁଁ ଭାବୁଛି ଜୀବନରେ ତ ଏମିତି ସ୍ୱପ୍ନ ଗୁଡ଼ାଏ ଥାଏ କିଛି କରିବା ପାଇଁ। ତ ଆପଣମାନେ ଯଦି ଭଲ ମନଟିଏ ରଖିଛନ୍ତି, ତାହେଲେ ଅନ୍ୟକୁ ଖୁଆନ୍ତୁ, ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ, ଆଉ ଅନ୍ୟର ଖୁସିରେ ଆପଣମାନେ ଖୁସି ହୁଅନ୍ତୁ। ତ ଏଇଟା ହିଁ ମୋର ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ନିଜର ଖୁସି ଆପଣମାନେ ଦେଖନ୍ତୁନି, ନିଜେ ତ ଯଦି ଆପଣମାନେ ଯଦି ଅନ୍ୟକୁ ସାହାଯ୍ୟ କରିବେ ନା, ଭଗବାନ ନିଜେ ଆପଣମାନଙ୍କୁ ଖୁସି ଦେବେ। ଅଟୋମେଟିକ୍ ଆସିକି ଆପଣଙ୍କ ଚରଣରେ ରହିବ ଖୁସି। ଆଉ ଏତେ ବି ଆପଣମାନେ ନିଷ୍ଠୁର ହୁଅନ୍ତୁନି। ବୋଧେ ଆଜି ମୁଁ ନିଷ୍ଠୁର ନୁହେଁ ବୋଲି ଆଜି ମୁଁ କଷ୍ଟ ପାଉଛି। ଏତେ ବଡ଼ ଦୁନିଆରେ ଟିକେ ବି ତ ମଣିଷ ପଣିଆ କାଢ଼ନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଅନ୍ୟର ଖୁସିରେ ଖୁସି ହୁଅନ୍ତୁ, ଅନ୍ୟକୁ ଭଲ ପାଇବା ଦିଅନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ। ତେଣିକି ଆପଣମାନଙ୍କ ଏଇ ମନଟାକୁ ଟିକେ ଶାନ୍ତି ଲାଗିବ, ହାଲକା ଲାଗିବ। ତ ଏଇଟା ହିଁ ମୋର କଥା। ତ ବାବୁ ଏବେ ପାଠ ଲେଖୁଥିଲା ବସିକି। ତ ଚାଲନ୍ତୁ ଯିବା, ମୁଁ ଏବେ ଟିକେ କ'ଣ କରିବି। ଟାଇମ୍ ଆସି 10ଟା ଅଧେ ବାଜିଲାଣି। ଆଉ ମାଆଙ୍କ ମହିମା ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଲି, ଯିଏ ଜାଣିଛି ଜାଣିଥିବ। ଆଉ ପୁଅ ବାଥରୁମ୍ ଯାଇଥିଲା, ଏବେ ଆସିଲା ଏପଟୁ, ବସିକି ଲେଖିବ। ଲେଖିଲା ପରେ ଯାଇ ଖେଳିବାକୁ ଯିବ କି କ'ଣ ମୁଁ କହିପାରିବିନି, କିନ୍ତୁ ତାର ପାଠ ସରିଯାଉ। ତ ଚାଲନ୍ତୁ ଫଟାଫଟ ଦେଖିବା, ରୋଷେଇ କରିବାର ଅଛି। ଆଜି କ'ଣ ରୋଷେଇ କରିବି ମୁଁ ଜାଣିନି ମଧ୍ୟ, ପରିବା ଦେଖିକି ରୋଷେଇ କରାହେବ।
4 ନମ୍ବରଟା ସରିଗଲା।
ହଉ, ମୁଁ ଟିକେ ଆପଣମାନଙ୍କ ସହିତ ପରେ ଆସି କଥା ହେଉଛି।
ତ ଆପଣମାନେ ଏଠି ମୁଁ ମାନେ ଫୁଲ ରଖିଦେଇଛି ମାଆଙ୍କୁ ପୂଜା କରିବା ପାଇଁ, ମନ୍ଦାର ଫୁଲ ହିଁ ଦିଏ। ତ ଏଇଠି ମୁଁ ପିତ୍ତଳ ବାସନ ବି ସବୁ ଧୋଇ ଦେଇଛି ମାଆଙ୍କୁ ପୂଜା କରିବା ପାଇଁ, ଆଉ ପୂଜା ବି କରିଦେଇଥିଲି। ତ ଏଇଠି ମୋ ମାଆ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋ ମାଆକୁ, ଆପଣମାନେ ଦେଖନ୍ତୁ। ଆଉ ସିଏ ହିଁ ମୋର ମାଆ। ଆଉ ଆପଣମାନେ ଭଲକି ଦେଖି ନିଅନ୍ତୁ। ସବୁବେଳେ ମାଆଙ୍କୁ ମୁଁ ବିପଦ ଆପଦରେ ମାଆଙ୍କୁ ହିଁ ସବୁ ମାନେ ଦୁଃଖ ଯନ୍ତ୍ରଣା ମୁଁ ସେୟାର କରେ। ତ ଏଇଠି ଦେଖିପାରୁଥିବେ ମୁଁ ଚଣା ଗୁଡ଼ ଭୋଗ କରିଦେଇଛି ମାଆଙ୍କୁ, ମାଆର ଅତି ପ୍ରିୟ ଚଣା ଗୁଡ଼। ତ ଆପଣମାନେ କ'ଣ ପୂଜା କରୁଛନ୍ତି ମୁଁ କହିପାରିବିନି, ମାଆର କିନ୍ତୁ ଚଣା ଗୁଡ଼ ଭୋଗ। ତ ଆପଣମାନେ ଯେଉଁ ଭୋଗଟା କରୁଛନ୍ତି ସେଇ ଭୋଗ ହିଁ ପାଇବେ। ଆଉ ଯଦି ହେବ ତ ବ୍ରାଉନ୍ କଲର୍ ଗାଈ, ମାନେ ଗାଈକୁ ଦେଖିକି ଚଣା ଗୁଡ଼ ଭୋଗ କରିବ ଆହୁରି ଭଲ, ସବୁଠୁ ଭଲ। ନହେଲେ ତ ମାନେ କଦଳୀ, ଆପେଲ ଭୋଗ ହୁଏ, କଦଳୀ କିନ୍ତୁ ଭୋଗ ଲାଗେନି। ତ ଏଇଟା ମୁଁ ଜାଣିଛି, କିନ୍ତୁ ଚଣା ଗୁଡ଼ଟା ନିହାତି ଆବଶ୍ୟକ। ଆଉ ଚଣା ଗୁଡ଼ ହାତରେ ଧରିକି ଆପଣମାନେ ବହି ପାରିବେ।
ଅଲରେଡ଼ି ମୁଁ ଆଉ ଭିଡ଼ିଓ କିଛି ବନେଇ ନଥିଲି।
ତ ଏଇଠି ଦେଖିପାରୁଥିବେ, ମୋର ଡାଲି ବି ହେଇଯାଇଛି, ଭାତ ବି ଅଲମୋଷ୍ଟ ହେଇଗଲାଣି। ଆଉ ଏଇଠି ମୁଁ ଖାଲି କୋବି ଚିପ୍ସ କରିଦେଉଛି। ଆଜିର ଡିଶ୍ ସେମିତି କିଛି ଖାସ୍ ନାହିଁ, ଆଉ ନର୍ମାଲ୍ ଜିନିଷ ହିଁ ହେବ। ତ ଏଇଠି ମୁଁ କୋବି ଛାଣି ଦେଉଛି। କୋବି ଛାଣିଲା ପରେ ବାବୁ ଖାଇଦେବ। ଟାଇମ୍ ଆସି ପାଖାପାଖି ହେଇଗଲାଣି। ମଝିରେ ମୁଁ ଆଉ ଭିଡ଼ିଓ କିଛି କରିନି, ମାନେ ପୂଜା କରିସାରିଲା ପରେ ଆଉ ଭିଡ଼ିଓ କିଛି କରିନି। ଜଳଖିଆ ଖାଇଲା ପରେ ଟିକେ ଲୁଗାପଟା ଏଇଠି ଚଉତି ଦେଲି, ଟିକେ ରେଷ୍ଟ ନେଇଗଲି। ତାପରେ 12ଟାରୁ ଷ୍ଟାର୍ଟ କଲି ମୁଁ। ତ ଏଇଠି ଡାଲି ହେଇଗଲାଣି, ଭାତ ହେଇଗଲାଣି, ଆଉ କୋବି ଚିପ୍ସ ହେଉଛି। 12ଟା ଅଧେ, 12ଟା 40 45 ଏମିତି ହେଇଗଲାଣି। ଆଉ ଆଜିର ଡିନର୍ ହିଁ ସେୟା। ତାପରେ ଆଜି ତ କିଛି ଟମାଟୋ ପଡ଼ିବନି, ତରକାରୀ ଫରକାରୀ କଲେ ବି କିଛି ଭଲ ଲାଗିବନି, ତ ସେଥିପାଇଁ ମୁଁ ସାଧା ଜିନିଷ ହିଁ ବନେଇଦେଲି। ଆଉ ସାଲାଡ଼ କରାହେଇଛି। ଆଉ ସାଲାଡ଼ ପିଆଜ, ଆଉ ମୁଁ ପିଆଜ ରସୁଣ ଖାଏ ସେଦିନ। ମୁଁ ଯେହେତୁ ଉଜେଇ ଦେଇଛି, ଖାଲି ଖଟା।
କେମିତି ଲାଗୁଛି? ଟେଷ୍ଟି?
ଟିକେ ଥିଲା କି?
ଏତିକି କରୁଛି। ଆଉ ତ ଏଇଠି ମୁଁ ସଫା କରିଦେଇଛି, ଦେଖନ୍ତୁ, ପୁରା କ୍ଲିନ୍ କରିକି ଉପରଟା ସଫା କରିଦେଇଛି। ତ ଆଉ ଉପରେ ହିଁ ପକେଇବି ମୁଁ କଭର।
ଏ କ'ଣ ହେଇଛି?
ଏ ଟିକେ ଇଏ ଥିଲା ତ।
କ'ଣ କଳା?
ହଁ। ତ ଏଇଠି ଭାତ ହେଇଯାଇଛି। ତାପରେ ଯାହା ସବୁ କାଢ଼ି ଦେଇଛି, ଏହା ସବୁ ଧୁଆ ଧୁଇ ହେବ, ବଟଲ ଫଟଲ ସବୁ ଧୁଆ ଧୁଇ ହେବ। ଏଇ କିଛି ପକା ନା, ଫୁଟିଯିବ। ହାତ ଧୋଇବୁ ଯା। ତ ଏପଟେ ବାସନ ଯାକ ପଡ଼ିଛି, ସବୁ ଧୁଆ ହେବ ଏରାକ। ଆଉ କାହିଁକି ପକଉଛୁ ଏରାକ? କଞ୍ଚା ହେଇକି ରହିବ। ଗ୍ୟାସ୍ ଯେହେତୁ ବନ୍ଦ ହେଲାଣି, କଞ୍ଚା ହେଇକି ରହିବ। ତ ସେ ଛାଣିବା ପାଇଁକି ଏଠି ପକେଇଛି ଆଉ ଥରେ କଡ଼େଇରେ, କହିଲେ ମାନୁନି। ତ ଚାଲନ୍ତୁ ଦେଖିବା, ଏଠି ଏଇଟା ଥୋଇଛି ମୁଁ, ଏଇଟା ପକେଇଦେବି ଏବେ। ଧରିଲୁ ଟିକେ ବାବୁ। ବନ୍ଦ କରେ, ବନ୍ଦ କରେ, ପୋଡ଼ିଯିବ। ବନ୍ଦ କରେ, ଗ୍ୟାସରେ ଖେଳ ନାହିଁ। ଏଇଟା କ'ଣ ପକେଇଛୁ? ଏଇଟା ଛାଣୁଛୁ? ହଁ, ଚାଲ, ଗୋଟେ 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 ହାତ ଏ ଦେଖୁଛୁ, ଛିଟକି ଆଇବ ନା କ'ଣ? ତୋର ଏମିତି ଅବସ୍ଥା ହେଉଛି ତୋର। ପୋଡ଼ିଗଲାଣି ସେଇଟା ପୁଣି। ଅଳ୍ପ ଦୁଇଟା ଆସିକି ପକେଇଛି ଏଠି କୋବି ଯାକ।
କୋବି ନାହିଁ, ଏଇଟା ଖାଲି ଚିପ୍ସଟା। ହଁ।
ତ ଆପଣମାନେ ଏଠି ଦେଖୁଥିବେ, ମୁଁ ବାବୁ କ୍ୟାମେରା ଧରିଛି, ତ ମୁଁ ଭାବିଲି ଟିକେ କ୍ୟାମେରା ଭିଡ଼ିଓ ଟିକେ ବନେଇଦେ। ତ ସେ ଭିଡ଼ିଓ ବନେଇ ଦେଇଛି। ମୁଁ ଏଇଟା ଫ୍ରିଜ୍ ଉପରେ ପକେଇ ଦେଉଛି କଭରଟା। ସକାଳେ ଆସିଥିଲା, ତ ଆପଣମାନଙ୍କୁ ଦେଖେଇଥିବି ମୁଁ। ପ୍ରାଇସ୍ ଆର ବେଶୀ ନାହିଁ, ମାତ୍ର 110 ଟଙ୍କା। ତ କଭର୍ ମୁଁ କେବେଠୁ କେବେଠୁ ପକେଇବି ବୋଲି ଭାବୁଥିଲି, ଫ୍ରିଜ୍ଟା ଖାଲି ଲାଗୁଥିଲା। ତ ସେଇ କଲର୍ ଫ୍ରିଜ୍କୁ ମୁଁ ସେଇ କଲର୍ ହିଁ ଅର୍ଡ଼ର କରିଥିଲି, ଆଉ ସେଥିପାଇଁ କି ମୋତେ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗୁଛି ନା କମେଣ୍ଟ କରିକି କହିବେ, ଦେଖିବେ। ଆଉ ଏଇଟା ଖାଲି ଲାଗୁଥିଲା ଯେହେତୁ, ସେଥିପାଇଁ ମୁଁ ପକେଇଦେଲି। ଆଉ ଏପଟେ ବାବୁର ଟିଫିନ୍ ସବୁ ପଡ଼ିଥିଲା, ଦେଖନ୍ତୁ, ମୁଁ କାଢ଼ିଥିଲି ସବୁ ଉପରୁ ସବୁ ବଟଲ୍ ଆଉ ମୋର ହିଟ୍ କେଟଲ୍ ଏଠି ରଖିଦେଲି। ଏବେ ବାହାରକୁ ଯିବୁ। ଯେଉଁ ଫୁଲଟା ରଖିଥିଲି ମୁଁ ଏଠି ଧୋଇକି ଶୁଖେଇ ଦେଇଛି ବାହାରେ। କେତେ ଖରା ହେଉଛି ଆପଣମାନେ ଦେଖନ୍ତୁ। ମୁଁ ଏଇଠି ଫୁଲଟା ଦେଖେଇ ଦେଉଛି। ତ ଏଠି ବାବୁ ଭିଡ଼ିଓ କରୁଥିଲା। ଛୋଟ ଛୋଟ କୁକୁର ଛୁଆ ଯାକ ଅଛନ୍ତି, ଖାଇବାକୁ ଦେଲି। ସେମାନେ ଜାଣିଗଲେଣି ଯେ ମୋତେ ଖାଇବାକୁ କିଏ ଦେଉଛି, ତ ସିଏ ଟିକେ କବାଟ ଖୋଲିଲେ ପଳେଇ ଆସୁଛନ୍ତି ସବୁ। ତ ମୁଁ ଆଣିକି ଫୁଲଟା ଦେଖିପାରୁଥିବେ, ଏଠି ଫୁଲଟା ମୁଁ ରଖିଦେଉଛି। ଆଉ ଫ୍ରିଜ୍ ଉପରେ ଟିକେ ଡେକୋରେଟ୍ କରିକି ରଖିଲେ ସୁନ୍ଦର ଲାଗେ। ତ ମୁଁ ସେଥିପାଇଁ ଫୁଲଟା ଧୋଇ ଦେଇଥିଲି, ଆଣିକି ଥୋଇଦେଲି ଏଠି। ଆଉ ଆପଣମାନେ କହିବେ କେମିତି ଲାଗିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା ଏବେ। ଆଉ
ଆକ୍ଚୁଆଲି ଫ୍ରିଜ୍ ଯେଉଁଟା କଲର୍ ଥିଲା, ତାର ଫ୍ରିଜ୍ର କଲର୍ ହିଁ ମୁଁ ଅର୍ଡ଼ର କରିଥିଲି, କଲର୍ ମ୍ୟାଚିଂ ହେବ ବୋଲି। ତ ସେଥିପାଇଁ ସେ କଲର୍ ହିଁ ଆସିଛି। ତ ଚାଲନ୍ତୁ, ଏବେ 1 ବାଜିଗଲାଣି, ଏବେ ଆମେ ଖାଇବୁ। ଖାଇକି ମୁଁ ଆପଣମାନଙ୍କ ସହିତ ପରେ କଥା ହେବି।
ତ ଖାଇକି ଶୋଇଲା ବେଳେ ଗୋଟେ କଇଁଛଟେ ପଳେଇ ଆସିଲା, ଦେଖିପାରୁଥିବେ। ଆମେ ଏଠି ତାକୁ ବନ୍ଦାପନା ଟିକେ କରିଦେଇଛୁ। ତ ଘରକୁ ଆସିଲେ କଇଁଛ ଶୁଭ ନା ଅଶୁଭ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ।